ଜଗତସିଂହପୁର ଜିଲ୍ଲାର ସ୍ରଷ୍ଟା, ପ୍ରବୀଣ ରାଜନୀତିଜ୍ଞ, ବରିଷ୍ଠ ବିଧାୟକ, ପୂର୍ବତନ ମନ୍ତ୍ରୀ ସ୍ବର୍ଗତ ବିଷ୍ଣୁଚରଣ ଦାସଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ପଡ଼ିଆରେ ଏକ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ସ୍ଥାପନ ଉଦ୍ଦେଶ୍ୟରେ ଜିଲ୍ଲା ଦଳିତ ବିକାଶ ପରିଷଦ ସଭାପତି ଶଙ୍କର ଦାସଙ୍କ ନେତୃତ୍ୱରେ ଶତାଧିକ ଦଳିତ ସମ୍ପ୍ରଦାୟ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଦଳିତ ବିକାଶ ପରିଷଦ ଜଗତସିଂହପୁର ଆଜି ଆମେ ଆସିଛୁ, ଜଗତସିଂହପୁର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେବୁ। ସେ ଦାବିପତ୍ରଟା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଆମେ ସେ ଦାବିପତ୍ରରେ କହିଛୁ, ଲେଖିଛୁ ଯେ ଜଗତସିଂହପୁର ଜିଲ୍ଲାର ସୃଷ୍ଟିକର୍ତ୍ତା ସ୍ବର୍ଗତ ବିଷ୍ଣୁଚରଣ ଦାସଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ। ଆଉ ଯଦି ମ୍ୟୁନିସିପାଲିଟି ଇଲେକ୍ସନ୍ ପୂର୍ବରୁ ଯଦି ପ୍ରତିମୂର୍ତ୍ତି ସ୍ଥାପନ କରା ନଯାଏ, ତେଣୁ ଯେଉଁ ଅପ୍ରୀତିକର ଘଟଣା ସୃଷ୍ଟି ହେବ, ଯେଉଁ ଜନ ଆନ୍ଦୋଳନ ସୃଷ୍ଟି ହେବ, ତା ପାଇଁ ଜିଲ୍ଲା ପ୍ରଶାସନଙ୍କ ଦାୟୀ ରହିବ। କାହିଁକି ଆଜି ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛି, ଆଜି ଏ ଯେଉଁ ଆପଣମାନଙ୍କର ଯେଉଁ ପ୍ରତିମୂର୍ତ୍ତିମାନ ମହାପୁରୁଷଙ୍କର ସ୍ଥାନ ପାଇଛି, ତେଣୁ ତାଙ୍କ ଗୁଣରେ ବିଷ୍ଣୁଙ୍କ କୌଣସି ଗୁଣ କମ୍ ନାହିଁ। କାରଣ ତାଙ୍କ ପାଇଁ 40% SC ST population ଆଜି ଉପକୃତ ହେଇଛନ୍ତି। ପ୍ରତି ଏରିଆ ଭିତରେ ଆଜି ରାସ୍ତାଘାଟ ହେଇଛି। ତାଙ୍କ ପାଇଁ ଯେଉଁ ନିଯୁକ୍ତି ପ୍ରକ୍ରିୟା ଜଗତସିଂହପୁର ହେଇଛି। ସବୁଠୁ ବଡ଼ ଜିନିଷ ଘଟିଛି ଯେ ପ୍ରଶାସନିକୁ ଆଣି ଲୋକଙ୍କ ଦ୍ୱାର ଦେଶରେ ପହଞ୍ଚେଇବା, ଯେଉଁଟା ସେ ହିଁ କରିଛନ୍ତି। He the father of the modern Jagatsinghpur କହିଲେ ଅତ୍ୟୁକ୍ତି ହେବ ନାହିଁ। He is the great leader of the politician. ସେ ଜଣେ ଗ୍ରେଟ୍ ଦଳିତ ଆଇକନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ସେ ସର୍ବଦା ଏ SC ST ମାନଙ୍କର, ଏ ଦଳିତ ମାନଙ୍କର ସର୍ବାଙ୍ଗୀନ ଉନ୍ନତି ଚାହିଁଛନ୍ତି ତାଙ୍କ ମରିବା ପର୍ଯ୍ୟନ୍ତ। ତେଣୁ ବଡ଼ ଦୁଃଖର ବିଷୟ, ପରିତାପର ବିଷୟ, ଅନ୍ତରର ବେଦନା ଆମେ ବ୍ୟକ୍ତ କରିପାରୁନୁ। ସେ ମହାପୁରୁଷଙ୍କର ଆଜି ପ୍ରତିମୂର୍ତ୍ତି ଆମ ଜଗତସିଂହପୁର ଜିଲ୍ଲା ଭିତରେ, କଲେକ୍ଟରେଟ୍ କ୍ୟାମ୍ପସ୍ ଭିତରେ ନାହିଁ। ତେଣୁ ଶୀଘ୍ର ଜିଲ୍ଲାପାଳ ମହୋଦୟ ଶୀଘ୍ର ତାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରନ୍ତୁ। ଆଉ ବିଧାୟକ ମହୋଦୟ, ତମେ ଏ ଦଳିତମାନଙ୍କ ପ୍ରତି ଆଉ ଅନ୍ୟାୟ ଅତ୍ୟାଚାର କରନ୍ତୁ ନାହିଁ। ଯଦି ମ୍ୟୁନିସିପାଲିଟି ଇଲେକ୍ସନ୍ ଭିତରେ ଯଦି ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ ନ କରାହେଇପାରିଲା, ତେଣୁ ବାଧ୍ୟ ହେଇକରି ତା ପାଇଁ ବିଧାୟକ ହିଁ ରହିବେ। କାରଣ
ଜଗତସିଂହପୁରରୁ ଉମାକାନ୍ତ ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।